ଅନୁଗୁଳ ବେନ୍ତପୁରରେ ଅଭାବନୀୟ ଘଟଣା। ବିଷାକ୍ତ ସାପ କାମୁଡ଼ାରେ ଆଖି ବୁଜିଲେ ଦୁଇ ଭଉଣୀ। ଶୋଇଥିବା ବେଳେ କାମୁଡ଼ି ଦେଇଥିଲା ସାପ। ମେଡିକାଲ ନେବା ବାଟରେ ମୃତ୍ୟୁ। ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ଅକ୍ଟୋବର 1ରେ ଯାଞ୍ଚ, 21ରେ ମତଦାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ କାର୍ଯ୍ୟକ୍ରମ। ଜାତିସଂଘ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ଆକ୍ସନ ସମ୍ମିଳନୀକୁ ସମ୍ବୋଧିତ କରିବେ ମୋଦି। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କ ସହ ହେବ ଆଲୋଚନା। ଚେନ୍ନାଇରୁ ଇସଲାମାବାଦକୁ ସେନାମୁଖ୍ୟ ବିପିନ ରାୱତଙ୍କ ଚେତାବନୀ। ବାଲାକୋଟ ହମଲା ପରେ ବି ପୁଣି ଥରେ ପିଓକେରୁ ଉତ୍ତେଜନା ବୃଦ୍ଧି ପାଇଁ ଉଦ୍ୟମ କରୁଛି ପାକିସ୍ତାନ। ଦିଆଯିବ କଡ଼ା ଜବାବ। ତିହାର ଜେଲ୍ରେ ପି ଚିଦମ୍ବରମଙ୍କୁ ଭେଟିଲେ ସୋନିଆ ଓ ମନମୋହନ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଜେଲ୍ରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଏଣେ ଆଜି ଜାମିନ ଆବେଦନ ଉପରେ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ହାଜତ ମୃତ୍ୟୁ ଅଭିଯୋଗରେ ନୂଆ ମୋଡ଼। ସିସିଟିଭି ଫୁଟେଜ ଜାରି କରି ଘଟଣା ସ୍ପଷ୍ଟ କଲା ପୋଲିସ। ପିଟି ପିଟି ମାରିଦେଇଥିବା ନେଇ ହୋଇଥିଲା ଅଭିଯୋଗ। କୋଇଲା ଉଦ୍ୟୋଗରେ ବିଦେଶୀ ପୁଞ୍ଜିନିବେଶ ସହ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପ୍ରସଙ୍ଗ ପ୍ରତିବାଦରେ ମଜଦୁର ସଂଘର 5 ଦିନିଆ ଧର୍ମଘଟ। ତାଳଚେରର ସବୁ କୋଇଲା ଖଣି ଆଗରେ ଧାରଣା, ଖଣି କାର୍ଯ୍ୟ ପ୍ରଭାବିତ। ଖାଉଟିକୁ କନ୍ଦାଇଲାଣି ପିଆଜ। ହୁ ହୁ ହୋଇ ବଢ଼ି ଚାଲିଛି ଦର। କେଉଁଠି କିଲୋ 50 ଟପିଲାଣି ତ କେଉଁଠି 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ଚିନ୍ତାରେ ଖାଉଟି। ଏବଂ ପାର୍ବଣ ପ୍ରସ୍ତୁତିରେ ମସଗୁଲ ପୁରପଲ୍ଲୀ। କେଉଁଠି ଦଶଭୁଜାଙ୍କ ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର। ସେପଟେ ପୀଠରେ ଷୋଡ଼ଶ ପୂଜା ଆରମ୍ଭ।